ଅବହେଳିତ ଅବସ୍ଥାରେ ରହିଛି ଭଗବତପୁର ପାହାଡ଼ ଉପରେ ଥିବା ଜଗନ୍ନାଥଙ୍କର ମନ୍ଦିର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଭିମାନପୁର ଗ୍ରାମ ପଞ୍ଚାୟତର ଭାଗବତପୁର ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ରାଜା ରାଜୁଡ଼ା ସମୟରୁ ଏକ ପ୍ରାଚୀନ ଜଗନ୍ନାଥ ମନ୍ଦିରଟି ବଡ଼ମ୍ବାର ରାଜା କୃଷ୍ଣଚନ୍ଦ୍ର ମଙ୍ଗରାଜ ଠାକୁରଙ୍କ ପାଖରେ ମାନସିକ କରି ପୁତ୍ରଟିଏ ପାଇଥିଲେ। ମାନସିକ ପୂରଣ ପରେ ଏହି ମନ୍ଦିରଟି ବଡ଼ମ୍ବାର ରାଜା ତିଆରି କରିଥିଲେ। ଏହି ମନ୍ଦିରଟି ପ୍ରାକୃତିକ ପରିବେଶ ଓ ଜଙ୍ଗଲ ଘେରା ପାହାଡ଼ ଉପରେ ଅବସ୍ଥିତ। ଏଠାରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହିତ ଶିବ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଏହି ମନ୍ଦିରଟି ସ୍ଥାନୀୟ ଅଞ୍ଚଳରେ ଏକ ଦର୍ଶନୀୟ ସ୍ଥାନ ଭାବେ ପରିଚିତ ହୋଇଛି, କିନ୍ତୁ ଏହା ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ କହିଛନ୍ତି କି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଗ୍ରାମର ଉନ୍ନତି ହେବା ସହିତ ପର୍ଯ୍ୟଟନର ବିକାଶର ଉନ୍ନତି ହୋଇପାରନ୍ତା।
1712 ମସିହାର ମନ୍ଦିର। ଇଏ କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କ ଅମଳର ଇଏ ମନ୍ଦିର ଆରମ୍ଭ। ଏ ତ ଅବହେଳିତ ହେଇକି ପଡ଼ିଛି, କୌଣସି ସାହାଯ୍ୟ ମିଳୁନି। ଆଉ ସିଏ ଯାହା ଗ୍ରାମବାସୀମାନେ ଯାହା ସାହାଯ୍ୟ କରିକି ଏତେ ବାଟ ନେଇଛନ୍ତି, ଆଉ ପ୍ରତ୍ୟେକ ଗାଁର ଲୋକ ସହଯୋଗ କରିକି ସମସ୍ତେ ଏତିକି ବାଟ ନେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି। ପର୍ଯ୍ୟଟନ ସ୍ଥଳ ହେବାକୁ ଇଏ ମାନ୍ୟତା ଠିକ୍ ସବୁ ଜିନିଷ ରହିଛି, କିନ୍ତୁ ପର୍ଯ୍ୟଟନ ମାନ୍ୟତା ମିଳୁନି। ଆଉ ଯଦି ଏଇ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ମିଳିଯାଆନ୍ତା, ତାହେଲେ ପଞ୍ଚାୟତ ଏଇ 4-5 ଖଣ୍ଡ ମୌଜାର ବି ଉନ୍ନତ ହୁଅନ୍ତା, ଆଉ କଟକ ଜିଲ୍ଲାର ବି ଉନ୍ନତି ହୁଅନ୍ତା, ବଡ଼ମ୍ବା ବ୍ଲକର ବି ଉନ୍ନତ ହୁଅନ୍ତା। ଆଉ ଏଇଭଳିଆ ଯଦି ସୁବିଧା ମିଳିଯାଆନ୍ତା, ସବୁ କିଛି ହୁଅନ୍ତା, ଆଉ ପ୍ରତ୍ୟେକ ଗ୍ରାମବାସୀମାନେ ବି ଉପକୃତ ହୁଅନ୍ତେ। ଆଉ ପରିବେଶ, ପ୍ରାକୃତିକ ପରିବେଶ ଯଦି ଦେଖିବେ, ବଢ଼ିଆ ସୁବିଧା ଏଠି ଅଛି ସବୁ କ୍ଷେତ୍ର।
ଭୋଜିଭାତ କରିବା ପାଇଁ?
ଭୋଜିଭାତ କରିବା ପାଇଁ ବି ସୁବିଧା ଅଛି।
ପିକନିକର ବି ସୁବିଧା ଅଛି।
ହଁ, ସବୁ ପ୍ରକାର ସୁବିଧା ଅଛି।
ପାଣିର ସୁବିଧା ବି ଅଛି।
ପାଣି ବି ସୁବିଧା ଅଛି, ସବୁ ଅଛି।
ଉପରେ ମନ୍ଦିର ଉପରେ ଭୋଜି କରିବେ ନା?
ମନ୍ଦିର ଉପରେ ଭୋଜି କଲେ କିଛି ଅସୁବିଧା ନାହିଁ। ସବୁ ଲୋକ ବି ଆସିକି କରୁଛନ୍ତି ଭୋଜି। ଆହୁରି ବି ଅଧିକା ଲୋକ ହେବେ, ପର୍ଯ୍ୟଟନ ମାନ୍ୟତା ଯଦି ମିଳନ୍ତା, ଆହୁରି ଅଧିକା ଲୋକ ହୁଅନ୍ତେ। ପଛକର ରାସ୍ତା ବି ଖୋଲି ଯାଇଛି ଏଠି ମନ୍ଦିର ପାଖକୁ ପୁରା। ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ଗଭର୍ଣ୍ଣମେଣ୍ଟର ସାଙ୍କସନ କିଛି ହୁଅନ୍ତା, ତାହେଲେ ପର୍ଯ୍ୟଟନ ମାନ୍ୟତା ମିଳିଯାଆନ୍ତା, ତାହେଲେ ମନ୍ଦିରର ଉନ୍ନତ ହେବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କର ବି ଉନ୍ନତି ହୁଅନ୍ତା।
କିନ୍ତୁ ଏହା ବର୍ତ୍ତମାନ ସରକାରଙ୍କ ନଜରକୁ ଆସିପାରୁନାହିଁ। ବର୍ତ୍ତମାନ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ମନ୍ଦିରଟି କଟକରୁ 55 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ପାହାଡ଼ ତଳେ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଭୋଜିଭାତ କରିବାର ସମସ୍ତ ପ୍ରକାର ସୁବିଧା ରହିଛି। ତା ସହିତ ପାହାଡ଼ ଉପରକୁ ଯାନବାହନ ନେବା ପାଇଁ ରାସ୍ତା ମଧ୍ୟ ରହିଛି। ହେଲେ ପ୍ରଶାସନର ନଜରକୁ ଆସିପାରୁନାହିଁ ଏହି ଦର୍ଶନୀୟ ସ୍ଥାନ। ଆପଣମାନେ ବି ଏଠାକୁ ଆସନ୍ତୁ, ଭୋଜିଭାତ ସାଙ୍ଗକୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଭାଗବତପୁର ପାହାଡ଼ ବହୁତ ପୁରାତନ କାଳରୁ ସେ ପଡ଼ିଛି। ରାଜାଙ୍କ ଅମଳରୁ ରାଜାମାନେ ଯେତିକି କରିଥିଲେ, ସେ ଆଜି ଯାଏଁ ଆଉ ହେରା କେହି କିଛି କରୁନାହାନ୍ତି, ମାନେ ଭଗ୍ନ ଅବସ୍ଥାରେ ପଡ଼ିଛି। ଆମ ଗ୍ରାମ ଭାଗବତପୁର, ମୁକ୍ତାନଗର, ବିଧାରପୁର, ଏମିତି ତିନି ଚାରିଟା ଗାଁ ମିଶିକି ସେଠୁ କିଛି ନିଜ ନିଜ ଅର୍ଥ ଆଦାୟ କରିକି ସେଇଟା ନିଜେ ନିଜେ ପରିଶ୍ରମ କରିକି କରୁଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ଆମେ ବହୁତ ଉପକୃତ କରନ୍ତୁ। ଆଉ ସେଇଟା ବି ବହୁତ ଦେବୀ ଦେବତା ଅଛନ୍ତି, ଆଉ କାଳିଆ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଶିବ ଠାକୁର ଅଛନ୍ତି। ଯଦି କିଛି ଅନୁଦାନ ମିଳନ୍ତା, ବହୁତ ମାନେ ଉପକୃତ ହୁଅନ୍ତୁ। ଆଉ ବହୁତ ବି ମାନେ ପ୍ରାକୃତିକ ସ୍ଥାନ ବି ଅଛି, ଦେଖିବାକୁ ମିଳନ୍ତା। ମାନେ ନୂଆବର୍ଷ, କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକ ସବୁଠି ଲୋକ ବହୁତ ହେଉଛନ୍ତି। ପାଣି ସୁବିଧା ନଥିବାରୁ ଲୋକ ଆଦାୟ କରିକି ପାଣି ବି ସୁବିଧା କରିଛନ୍ତି। ଆଉ ବହୁତ କିଛି ସୁବିଧା ଯଦି ହୁଅନ୍ତା, ଆହୁରି ଟିକେ ବି ସାହାଯ୍ୟ ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ସେ ତ ବହୁତ ପୁରୁଣା ମନ୍ଦିର। ରାଜରାଜୁଡ଼ା ଅମଳରୁ ସେ ଏମିତି ଅବହେଳିତ ହେଇକି ଥିଲା। ରାଜା ତାଙ୍କର ମାନସିକ ପାଇଁକି ଏଠି ଆସିକି ମନ୍ଦିର ତିଆରି କରିଥିଲେ। ସେଦିନଠାରୁ ସିଏ ଏମିତି ଅବହେଳିତ ହେଇକି ଥିଲା। କିନ୍ତୁ ଏବେକାର ଦିନକୁ ନଜର ଦେଲେ ସବୁ ସୁବିଧା ଧୀରେ ଧୀରେ ହେଇଗଲାଣି। ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବାର, ବସା ଉଠା ପାଇଁକି ବହୁତ ପ୍ଲେସ୍ ବର୍ତ୍ତମାନ ବାହାରି ପଡ଼ିଲାଣି। ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ ଆମ ଗାଁର ବିକାଶ ସହିତ ପର୍ଯ୍ୟଟନର ବି ବିକାଶ କିଛି ହେଇପାରନ୍ତା।
କିନ୍ତୁ ଏମିତି ଅବହେଳିତ ହେଇକି ଅଛି। ଦେଖାଯାଉ, ଠାକୁରଙ୍କର ଯାହା ଯେତେ ଦିନ ପାଇଁ ସମୟ ଥିବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପାଇଁକି, ତ ସେଇଦିନକୁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ପାଇଁ ସବୁ ସୁବିଧା ଅଛି। ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ କିଛି ଅସୁବିଧା ହେବନି। ସବୁ ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବା ସବୁର ସୁବିଧା ଅଛି ସେଠି। ଆଉ ଆପଣ ବି ଯାହା ଦେଖୁଛନ୍ତି, ଏଠିକାର ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ଯାହା ହେଇଛି, ଏସବୁ ଆମର ଗୋଟେ ସଂଘ କମିଟି ଅଛି, ସେଥିରେ 65 70 ମେମ୍ବର ଅଛନ୍ତି। ସେମାନେ ତାଙ୍କ ରୋଜଗାରରୁ କିଛି କିଛି ପଇସା ଠୁଳ କରି ଏବଂ ଲୋକମାନଙ୍କୁ ଦାତବ୍ୟ ଅନୁଷ୍ଠାନ ଦାତବ୍ୟ ଅନୁସାରେ ଲୋକଙ୍କଠୁ ମାଗି ଯାଚି ଏସବୁ କାମ ଏତିକି ଉନ୍ନତି ହେଇପାରିଛି। ଆଉ ଯଦି ସରକାରଙ୍କ ସହଯୋଗ ସହାନୁଭୂତି ଏପର୍ଯ୍ୟନ୍ତ କିଛି ହେଇପାରିନି, ଯଦି ଭବିଷ୍ୟତରେ ହୁଏ ତାହେଲେ ଠାକୁରଙ୍କର କିଛି ଉନ୍ନତି ହେଇପାରିବ।
ଭାଗବତପୁର ପାହାଡ଼ ବୋଲେ ସେଇଟା ଠାକୁର ଆଗରୁ ରାଜା ମହାରାଜା ଅମଳରୁ ସେଇଟା ତିଆରି ହେଇଥିଲା। ସେ ଭାଗବତପୁର, ମୁକ୍ତାନଗର, ଜରିପାଟଣା ଏଇ ଲୋକ, ଆମ ଗାଁ ଲୋକ ଯାଇକିରି ସେଟାକୁ ମନ୍ଦିରକୁ ଏତିକି ବାଟ କରି ଆଣିଛନ୍ତି। ପରିଶ୍ରମ କରି ନିଜେ ଲାଗି ନିଜେ ଇଏ କରି କରିଛନ୍ତି। ଆଉ ଏବେ କିଛି କରି ହେଉନି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଠାକୁରଙ୍କ ମନ୍ଦିର ଆହୁରି ଉନ୍ନତି କରନ୍ତା, ଆମ ଗାଁ ଲୋକ ବି ଉନ୍ନତି କରିକି କରନ୍ତେ। ଆଉ ସେ କେମିତି କିଛି ସାହାଯ୍ୟ କରନ୍ତୁ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।